ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ ଶାହ। ସୋନପୁର ବିଜୟ ସଂକଳ୍ପ ସମାବେଶରେ ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ। ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 3:45ରେ ପହଞ୍ଚିବେ ଶାହ। 4:30ରେ ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ଶାହ ପହଞ୍ଚିବେ। ବିଜେପି ଫୋକସରେ ଅଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ଦଳ କିପରି ଅଧିକରୁ ଅଧିକ ଆସନ ହାତେଇବ, ସେ ନେଇ ଗୁରୁମନ୍ତ୍ର ଦେବେ ଶାହ। ଆଉ ଅମିତ ଶାହଙ୍କ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର। ରାଜ୍ୟ ନେତୃତ୍ୱ ଏବଂ କର୍ମୀମାନଙ୍କ ଉଦ୍ଦେଶ୍ୟରେ ଶାହ ତାଙ୍କ ଭାଷଣରେ କ'ଣ କହିବେ? ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ ନା ନୀରବ ରହି ମୋଦି ସରକାରଙ୍କ ଯୋଜନା ଏବଂ ମୋଦି ଗ୍ୟାରେଣ୍ଟି ଉପରେ ଫୋକସ୍ କରିବେ, ତା ଉପରେ ରହିଛି ନଜର। ସଭା ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ ଶାହ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ବରିଷ୍ଠ ତଥା ତୁଙ୍ଗ ନେତାଙ୍କ ସହ ନିର୍ବାଚନକୁ ନେଇ ମାନସ ମନ୍ଥନ କରିବେ। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଆଜି ଭୁବନେଶ୍ୱରରେ ରାତ୍ର ରହଣି କରିବାର କାର୍ଯ୍ୟକ୍ରମ ଅଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର। ତେବେ ଶାହଙ୍କ ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଶାହଙ୍କ ସଭାର ପ୍ରଭାବ ବହୁତ ରହିବ। ଆଗକୁ ଓଡ଼ିଶା ବିଜେପିମୟ ହେବ। କେନ୍ଦ୍ରରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ବିଜେପି ଏକାକୀ ସରକାର କରିବ। ବଲାଙ୍ଗୀର ଲୋକସଭା ସିଟ୍ ସହ ଏହା ଅଧୀନରେ ଆସୁଥିବା 7 ବିଧାନସଭା କ୍ଷେତ୍ରକୁ ମଧ୍ୟ ବିଜେପି ଦଖଲ କରିବ। ପଶ୍ଚିମ ଓଡ଼ିଶାରେ ସମସ୍ତ ଲୋକସଭା ସିଟ୍ ଦଖଲ କରିବ। ବିଧାନସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ। 147 ବିଧାନସଭା ଏବଂ 21 ଲୋକସଭାରେ ଆର ପାର ଲଢ଼େଇ ହେବ। ଆଜି ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବେ ଏବଂ ବିଜେପିର ଚାଣକ୍ୟ ଅମିତ ଶାହ ଯେତେବେଳେ ପହଞ୍ଚିବେ ସୋନପୁରରେ, ତା ଉପରେ ସମସ୍ତ କର୍ମୀ ଏବଂ ନେତାମାନଙ୍କର ନଜର ଅଛି। ବିଶେଷ ଭାବରେ ନିର୍ବାଚନ ରଣନୀତି ଯେମିତି ଭାବରେ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ସେଟ୍ କରିଛି, ତାକୁ କେତେ ଦୂର ବୁଷ୍ଟ କରିବ ଶାହଙ୍କର ଏହି ଗସ୍ତ, ତା ଉପରେ ନଜର ରହିଛି। ଏବଂ ଶାହ ଯେତେବେଳେ ସମାବେଶରେ ଯୋଗ ଦେବେ, ସେଠାରେ ସ୍ଥାନୀୟ ଜନତାଙ୍କ ପ୍ରତି ତାଙ୍କର ଉଦ୍ବୋଧନ କେମିତି ରହିବ? ସେ ଯେମିତି ବିରୋଧୀଙ୍କୁ ଟାର୍ଗେଟ କରାଯାଏ, ସେଇ କ୍ରମରେ କଡ଼ା ଭାଷାରେ ଟାର୍ଗେଟ କରିବେ ବିଜେଡି କିମ୍ବା ଅନ୍ୟ ଦଳୀୟ ନେତାଙ୍କୁ କିମ୍ବା ବିରୋଧୀ ଦଳକୁ, ନା ଅନ୍ୟପକ୍ଷରେ ଦେଖିବାକୁ ମିଳିବ ଗ୍ରାଉଣ୍ଡରେ ସେମିତି କିଛି ନୀରବ ପନ୍ଥା ଆପଣେଇଥିବା ଦେଖିବାକୁ ମିଳିବ କି, କିମ୍ବା ମୋଦିଙ୍କ ଗ୍ୟାରେଣ୍ଟିକୁ ହିଁ କେବଳ ମନ୍ତ୍ର କରିବେ କି ଅମିତ ଶାହ, ତା ଉପରେ ମଧ୍ୟ ଫୋକସ୍ ରହିଛି। ଯେମିତି ଭାବରେ ଅମିତ ଶାହଙ୍କର ଗସ୍ତ ବିଶେଷ ଭାବରେ ବୁଷ୍ଟ କରିବ ବୋଲି କୁହାଯାଇଛି, ବିଜେପି ରାଜ୍ୟ ସଭାପତି ଏନେଇକି ମଧ୍ୟ କହିଛନ୍ତି କି ଅମିତ ଶାହ ଆସୁଛନ୍ତି ଏବଂ ଅମିତ ଶାହଙ୍କର ଏ ଗସ୍ତ ନିହାତି ଭାବରେ ଗୁରୁତ୍ୱ ରଖୁଛି। ଯେଉଁମାନେ ଅଛନ୍ତି ବିଜେପିର ତୃଣମୂଳ ସ୍ତରର ନେତା ଏବଂ କର୍ମୀ, ସମସ୍ତଙ୍କୁ ବୁଷ୍ଟ କରିବ, ସମସ୍ତଙ୍କୁ ପ୍ରୋତ୍ସାହିତ କରିବ, ସେମାନେ ସମସ୍ତେ ଉତ୍ସାହିତ ହେବେ, ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚିବେ। କେନ୍ଦ୍ରର ଯେଉଁ ସବୁ ଯୋଜନା ଅଛି, ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ପାଖରେ ତାର ଗ୍ରହଣୀୟତା ବଢ଼ିବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସୋନପୁର ନିର୍ବାଚନ ମଣ୍ଡଳୀ, ସୋନପୁରରେ ଯେମିତି ଭାବରେ ଆଜି କାର୍ଯ୍ୟକ୍ରମ ଅଛି, ପୁରା ପଶ୍ଚିମ ଓଡ଼ିଶାର ସେଣ୍ଟର ବୋଲି ସୋନପୁରକୁ କୁହାଯାଏ ଏବଂ ପୁରା ପଶ୍ଚିମ ଓଡ଼ିଶାରେ କେମିତି ଭାବରେ ବିଜେପି ଅଧିକ ସଂଖ୍ୟାରେ ଲୋକସଭାର ସିଟ୍ ହାତେଇବ ଏବଂ ବିଧାନସଭାର ସିଟ୍ ମଧ୍ୟ ହାତେଇବ, ତାହା ଗୋଟେ ରଣନୀତି ରହୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର। ଗତ ବର୍ଷ ଯେମିତି ଭାବରେ 2019 ନିର୍ବାଚନ ଭାବରେ ଦେଖିବାକୁ ମିଳିଥିଲା, 5ଟି ସିଟ୍ ପଶ୍ଚିମ ଓଡ଼ିଶାରୁ ହାତେଇଥିଲା ବିଜେପି। ବର୍ତ୍ତମାନ ସେଇ କ୍ରମକୁ ଆଉ ଟିକେ ବଢ଼େଇବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ବିଜେପିର ଘନ ଘନ ପ୍ରଚାର କ୍ରମରେ ଅମିତ ଶାହଙ୍କର ଗସ୍ତ ନିହାତି ଭାବରେ ଗୁରୁତ୍ୱ ରଖୁଥିବା କଥା କୁହାଯାଉଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ବିଜେପିର ଚାଣକ୍ୟ ଆସୁଛନ୍ତି ସୋନପୁରକୁ। ସୋନପୁରରେ ଏଇ ଗସ୍ତ ପୂର୍ବରୁ ଗ୍ରାଉଣ୍ଡରେ ପ୍ରସ୍ତୁତି କ'ଣ କେମିତି ଏବଂ ସେଠାରେ କେମିତି କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ସୋନପୁରର ଏଇ ଗସ୍ତ କେତେ ଗୁରୁତ୍ୱ ରଖୁଛି ବିଜେପି ପାଇଁ?
ନିଶ୍ଚିତ ଭାବରେ 24 ନିର୍ବାଚନ ପାଇଁ ଯଦି ଆମେ କହିବା, ଅମିତ ଶାହାଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନକୁ ନେଇ ବା ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିଛି ଏବଂ ଆପଣ ଜାଣିଥିବେ କ୍ଲଷ୍ଟର ପ୍ଲାନ୍ ଯେଉଁ ହେଇଥିଲା, ସେଇ ଆଧାରରେ ଅମିତ ଶାହ ଆସୁଛନ୍ତି। ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର ବେସ୍ ଲାଇନ୍ କେଉଁଠି? ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶା ଗଡ଼, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ କ୍ଲଷ୍ଟର ପ୍ଲାନ୍ କରିଥିଲା, ସେଇ ଆଧାରରେ କନ୍ଧମାଳ ଏବଂ ବରଗଡ଼, ସମ୍ବଲପୁର ଏବଂ ତା ସହିତ ଯଦି ଆମେ କହିବା ବଲାଙ୍ଗୀର, ଏଇ ଚାରିଟି କନଷ୍ଟିଚୁଏନ୍ସିକୁ ଆଖି ଆଗରେ ରଖି ଅମିତ ଶାହ ଏଇ ଗସ୍ତରେ ଆସୁଛନ୍ତି। ତେବେ ଅମିତ ଶାହଙ୍କର ଆଭିମୁଖ୍ୟ କ'ଣ ରହିବ? କାରଣ 24 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ କରିଛି, ଡବଲ ଇଞ୍ଜିନ୍ ସରକାର କଥା ଯଦି କହିବା, ତାହେଲେ ଓଡ଼ିଶାରେ କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ କେନ୍ଦ୍ରରେ କିଭଳି ଭାବରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବେ, ଇଏ ହେଉଛି ବର୍ତ୍ତମାନ ଟାର୍ଗେଟ୍ ପଏଣ୍ଟ। ତେବେ ସୋନପୁର କାହିଁକି ଭାରତୀୟ ଜନତା ପାର୍ଟିର ଯେଉଁ ଚାଣକ୍ୟ ସିଏ କାହିଁକି ଚୁଜ୍ କଲେ? ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ 2019 ନିର୍ବାଚନ ଯଦି କଥା କହିବା, ତାହେଲେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି 24 ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି କିଭଳି ଭାବରେ କ୍ଲିନ୍ ସୁଇପ୍ କରିବ, ବିଶେଷ କରି ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ କିଭଳି ଭାବରେ ଅଧିକରୁ ଅଧିକ ବିଧାନସଭା ସିଟ୍ ହାତେଇବ, ଭାରତୀୟ ଜନତା ପାର୍ଟି ଖାତାକୁ ଆସିବ, ସେଥିପାଇଁ ପ୍ଲାନ୍ କରିଛି। ଏବଂ ସୋନପୁର ଦୁଇଟି ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଆପଣ ଜାଣିଥିବେ ଯେ ବଲାଙ୍ଗୀର ଲୋକସଭା କ୍ଷେତ୍ର ଆପଣ ପୂର୍ବ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା ଏବଂ 24 ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ନିର୍ବାଚନ ସହିତ ସମ୍ବଲପୁର, ବରଗଡ଼ ଏବଂ ତା ସହିତ ପଶ୍ଚିମ ଓଡ଼ିଶାର ଯେଉଁ 5ଟି ଲୋକସଭା କ୍ଷେତ୍ର ରହିଛି ତାକୁ କିଭଳି ଭାବରେ ହାତକୁ ନେବ ବା ଭାରତୀୟ ଜନତା ପାର୍ଟି ଖାତାକୁ ଆସିବ ପୁନର୍ବାର, ସେଥିପାଇଁ ପ୍ଲାନ୍ କରିଛି। ଏବଂ ସୋନପୁର ହେଉଛି ବଡ଼ କଥା ଯେ ହେଉଛି ଯେଉଁ ସଂସଦୀୟ କ୍ଷେତ୍ର ଅଧୀନରେ ସୋନପୁର ଆସୁଛି, ସେ ହେଉଛି ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଏବଂ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଯେଉଁ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ରହିଛି ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି, ବିଶେଷ କରି ଯେହେତୁ ନବୀନ ପଟ୍ଟନାୟକଙ୍କର ପ୍ରେଜେନ୍ସ ରହିବ। ତେଣୁ ଭାରତୀୟ ଜନତା ପାର୍ଟି ଏହି ପ୍ଲାନ୍ କରିଛି। ତାଙ୍କର ଯିଏ ବଡ଼ ନେତା, ଯିଏ ଷ୍ଟ୍ରାଟେଜିଷ୍ଟ ଅମିତ ଶାହ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ନଜର ରଖିଛନ୍ତି। ଦୁଇ ତିନିଟି ଦିଗକୁ ନଜର ରଖିବା ପାଇଁ ପଡ଼ିବ। ଆଜିର ସୋନପୁର ସମାବେଶ ବୈଠକ ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ଲଢ଼େଇ କରିବ ବା 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଲଢ଼େଇ କରିବ, ଇଏ ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଆଜି ଭୁବନେଶ୍ୱରରେ ଯେଉଁ ବୈଠକ ବସିବ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ସୋନପୁର ଯେଉଁ ମଞ୍ଚ ରହିଛି ସେଇ ମଞ୍ଚରୁ
ଆଚ୍ଛା, ଏସବୁ ଭିତରେ ଦୁଷ୍ମନ୍ତ ଆଉ ଗୋଟେ ବି ଚର୍ଚ୍ଚା ହେଉଛି କି ବିଜେପିର ଚାଣକ୍ୟ ଯେତେବେଳେ ଆସୁଛନ୍ତି, ଯିଏ ଷ୍ଟ୍ରାଟେଜିଷ୍ଟ ଯେତେବେଳେ ଆସୁଛନ୍ତି, ତାଙ୍କର ୱେ ଅଫ୍ ଟକିଂ କେମିତି ରହିବ, କେମିତି ସେ ଜନସାଧାରଣଙ୍କର ମନକୁ ଛୁଇଁବାକୁ ପ୍ରୟାସ କରିବେ, ଉଦ୍ବୋଧନରେ କ'ଣ କହିବେ, ସିଧାସଳଖ ଟାର୍ଗେଟ କରିବେ ନା କେବଳ ମୋଦିଙ୍କ ଗ୍ୟାରେଣ୍ଟି ହିଁ ଉପସ୍ଥାପନ କରିବେ, କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେଉଁ କଥା ଆଡ଼କୁ ଆପଣ ଇଙ୍ଗିତ କରୁଛନ୍ତି, ଭାରତୀୟ ଜନତା ପାର୍ଟିର କିଛି ସମୟ ପୂର୍ବରୁ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ। ଗତକାଲି ଯେଭଳି ଭାବରେ ଚାର୍ଜସିଟ୍ ଭାରତୀୟ ଜନତା ପାର୍ଟି ଆଣିଛି, ଚାର୍ଜସିଟ୍ ଆଣିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଏବଂ ମନମୋହନ ସାମଲ ମଧ୍ୟ ସେଇ କଥା କହୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ଯେଉଁ ନିଷ୍ପତ୍ତି ବା ଗ୍ରୀନ୍ ସିଗ୍ନାଲ ଆଧାରରେ ଚାର୍ଜସିଟ୍ ଆଣିଛି। ତେଣୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, କିନ୍ତୁ ଶାହାଙ୍କ ଆଭିମୁଖ୍ୟ କଥା ବା ଆଗ୍ରେସିଭ୍ ମୁଡ୍ ରହିବ ନା ଯେଉଁ ପଲିଟିକାଲି ଭାରତୀୟ ଜନତା ପାର୍ଟି କିଭଳି ଭାବରେ 24 ନିର୍ବାଚନରେ ଏକ ପ୍ରକାର ସିଧାସଳଖ ଫାଇଟ୍ କରିବ, ଏ କଥା ତାଙ୍କ ଅଭିଭାଷଣରୁ ସ୍ପଷ୍ଟ ହୋଇଯିବ। କିନ୍ତୁ ଆପଣ ଜାଣିଥିବେ ଯେ ଅମିତ ଶାହାଙ୍କର କଥା କହିବା ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବା, 24 ନିର୍ବାଚନକୁ ନେଇ ସାରା ଦେଶରେ ଯେଉଁ ଯେଉଁଠି ସଭା ହେଇଛି ବା ରାଜନୈତିକ ସଭା କରିଛନ୍ତି, ସବୁ ଜାଗାରେ ଦେଖିଥିବେ 400 ପାରର ନାରା ଦେଉଛନ୍ତି ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ କିଭଳି ଭାବରେ କ୍ଷମତାକୁ ଆସିବେ ସେଇ ଫୋକସ୍ ରହିଛି। କିନ୍ତୁ ରାଜ୍ୟ ନେତୃବୃନ୍ଦ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଲା, ମେଣ୍ଟ ଚର୍ଚ୍ଚାରେ ରାଜ୍ୟ ନେତୃବୃନ୍ଦ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ ସ୍ପଷ୍ଟ ଭାବରେ ଆଲୋଚନା କରିଥିଲେ ଯେ ଓଡ଼ିଶାରେ ସେମାନେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେଭଳି ଭାବରେ ଅମିତ ଶାହ ଏକ ଜାତୀୟ ଗଣମାଧ୍ୟମରେ ଯେଉଁ ତାଙ୍କର ସାକ୍ଷାତକାର ଥିଲା, ସାକ୍ଷାତକାରରେ ସ୍ପଷ୍ଟ ଭାବରେ କହିଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ରହୁଛି ଯେ କ'ଣ ରହିବ ରଣନୀତି ବା କିଭଳି ଭାବରେ ଷ୍ଟ୍ରାଟେଜି କରିବ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶାରେ ଆମେ ଲଢ଼େଇ କରିବା ପାଇଁ ଚାହୁଁଛୁ। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ମଧ୍ୟ।
ଆଚ୍ଛା, ସେ ଲଢ଼େଇର କ୍ରମ ଆଜି କେମିତି ରହିବ ଏବଂ କଥାରେ ଲଢ଼େଇ ହେଉଛି ନା ପରବର୍ତ୍ତୀ ସମୟରେ ଆଉ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି ଏଇ ବରିଷ୍ଠ ନେତା, ତା ଉପରେ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।